ସୁନୟନା, ମୋ ପାଖକୁ ଆସିଲୁ ମା। ଖୁସି ଖବରଟା ଶୁଣିବା ପୂର୍ବରୁ ମୁହଁ ମିଠା କରାଯାଏ। ଦେ, ଆଗେ ସେମାନଙ୍କୁ ଗୋଟେ ଗୋଟେ ମିଠା ଖୁଆଇ ଦେ।
ମିଠା ଯେମିତି ସ୍ୱାଦିଷ୍ଟ ଲାଗୁଛି, ତୋ ପାଟିରୁ ଖୁସି ଖବର ଶୁଣିଲେ ବି ସେମିତି ସ୍ୱାଦିଷ୍ଟ ଲାଗିବ।
ଖୁସି ଖବରଟା ମୋ ପାଟିରୁ ଶୁଣିବୁନି, ମୋ ଭାବି ବୋହୂ ପାଟିରୁ ଶୁଣିବୁ। ସେମାନଙ୍କୁ ଖୁସି ଖବରଟା ଶୁଣେଇ ଦେ ସୁନୟନା।
ଆମେ ଏ ଘର ବିକ୍ରି କରିବାକୁ ଯାଉଛୁ।
କଣ କହିଲୁ ତୁ? ଆମର ଏ ଘର ବିକ୍ରି ହେବ?
ତମ ଘର ନୁହଁ, ଆମ ଘର, ମୋର ଆଉ ମୋ ପୁଅର।
ସୁନୟନା, ଏସବୁ କ'ଣ କହୁଛୁ ତୁ?
ହଁ ଦିଦି, ଏ ଘର ସତରେ ବିକ୍ରି ହେବାକୁ ଯାଉଛି।
ଆଉ ଆଜି ହିଁ ରେଜିଷ୍ଟ୍ରେସନ ହବ। ତମମାନେ କୋଉଠି ରହିବ ତା ବ୍ୟବସ୍ଥା ତମେ କରିନିଅ। ଏଇ ଖୁସି ଖବରଟା ଜଣେଇବା ପାଇଁ ଆସିଥିଲି।
ସୁନୟନା, ତୁ ଏସବୁ କିଛି ଠିକ୍ କରିନୁ। ଏମାନେ ତ ନିଜ ଶାଶୁ ଶ୍ୱଶୁର, କଷ୍ଟ ହେଲା ଭଳିଆ କଥା କହିକି ମିଠା ଖୁଆଇବା କ'ଣ ତୋର ଠିକ୍ ହେଉଛି?
ତୁ ଠିକ କହିଛୁ ପ୍ରୀତି, ହେଲେ ସିଏ କଣ ଆମକୁ ଶାଶୁ ଶ୍ୱଶୁର ବୋଲି ଭାବୁଛି? ମୁଁ ତ କହିବି ଏ ଘରେ ଯାହା ସବୁ କିଛି ହଉଛି ସବୁ ଏ ସୁନୟନା ପାଇଁ। ଆମ ଶତ୍ରୁମାନଙ୍କ ସହିତ ହାତ ମିଶେଇ ଶେଷରେ ଆମ ଘର ବିକ୍ରି କରିଦେଲା। ତତେ ଏ ଘରକୁ ବୋହୂ କରିକି ଆଣିଥିଲି କଣ ଏଇ ଦିନ ଦେଖିବା ପାଇଁ? ମୁଁ ତତେ ଆଜି ଛାଡ଼ିବିନି ସୁନୟନା। ଦିନକୁ ଦିନ ତୋ ସାହସ ବହୁତ ବଢି ବଢି ଯାଉଛି। ର, ଆଜି ତତେ।
ରହିଯା ବୁଲବୁଲ। ସୁନୟନା ମୋ ଭାବି ବୋହୂ, ତୁ ଯଦି ତା ଉପରକୁ ହାତ ଉଠେଇବାକୁ ଚେଷ୍ଟା କରୁ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ମମି, ମା, ଆପଣ ରାଗନ୍ତୁନି। ସେମାନେ ସେମିତି କହି କହି ରହିବେ, ଆମର କିଛି ବି କରିପାରିବେନି। ଆମେ ତାଙ୍କୁ ଯାହା ଶୁଣେଇବାକୁ ଆସିଥିଲେ ଶୁଣେଇଦେଲେ। ଆସନ୍ତୁ ଆସନ୍ତୁ, ଯିବା, ଆସନ୍ତୁ। ସେମାନଙ୍କ ଉପରେ ଏତେ ରାଗିବା ଠିକ୍ ନୁହଁ ମା। ଯେ ପର୍ଯ୍ୟନ୍ତ ଏ ଘର ପୁରା ବିକ୍ରି ନ ହେଇଛି ଆମକୁ ସାବଧାନ ସହିତ ରହିବାକୁ ପଡ଼ିବ, କାହିଁକି ନା ସେମାନେ ଆମ ଶତ୍ରୁ। ସେମାନେ ଆମ ଖୁସି ଦେଖିପାରିବେନି। ଆମର ଏ ଖୁସି ଖବର ଶୁଣିକି ସେମାନେ ରାଗି ଯାଇଛନ୍ତି। ଆମକୁ ସେମାନଙ୍କ ଠାରୁ ଦୂରେଇ ରହିବାକୁ ହବ, ଖାସ୍ କରିକି ତ ବୁଲବୁଲ ଦେବୀଙ୍କ ଠାରୁ। ମା, ମୋ ଠାରୁ ଅଧିକା ଆପଣ ବୁଲବୁଲ ଦେବୀଙ୍କୁ ଭଲ ଭାବରେ ଜାଣିଛନ୍ତି। ସେ ରାଗିଲେ କିଛି ବି କରିପାରନ୍ତି, ଏମିତିକି ସେ
ମୋ ଜୀବନ ନେବାକୁ ବି ପଛେଇବନି।
ହଁ, ଆପଣ ଠିକ୍ କହିଛନ୍ତି ମା, ସେ ବହୁତ ମାରାତ୍ମକ ଲୋକ। ସେଇଥିପାଇଁ ମୁଁ କହୁଛି ସେମାନଙ୍କ ପାଖକୁ ନ ଯିବା ଭଲ। ତାଙ୍କଠାରୁ ଯେତେ ଦୂରେଇକି ରହିବା ଆମ ପାଇଁ ଭଲ।
ଦେବିକା ଆଉ ଦେବା ନିଜକୁ ବହୁତ ଚାଲାକ ବୋଲି ଭାବିଛନ୍ତି। ତାର ପରିଣାମ ସେମାନେ ଏବେ ନିଶ୍ଚୟ ଭୋଗିବେ।
ବିବେକ, କବିତା ଦିଦି ଯାଉଥିଲେ ତ ସେଥିପାଇଁ ତମକୁ ସାଇଡକୁ ନେଇ ଆସିଲି।
ଠିକ ଅଛି, thank you. Side ଦିଅ ଏବେ, ଦିଦି ଚାଲିଯିବଣି। କବିତା ଦିଦି ଏପଟେ ଦେଇକି ଯାଉଥିଲା ତ କାଳେ ସେ ମୋତେ ଦେଖିଦେଇଥାନ୍ତା, ସେଥିପାଇଁ ପ୍ରୀତି ମୋତେ ଲୁଚେଇ ଦଉଥିଲେ।
ଦିଦି ତ ଏକଦମ ଠିକ୍ କରିଛି। ତା ଛଡ଼ା ମୋତେ ଏସବୁ କଥା କାହିଁକି କହୁଛ? ମୁଁ ତ ତମକୁ କିଛି ପଚାରିନି।
ଆମ ହାତରେ ଟାଇମ୍ ବହୁତ କମ୍, ଆମକୁ ପ୍ରପର ପ୍ଲାନିଂ କରିବାକୁ ପଡ଼ିବ।
You right.
ହଁ ଦିଦି, ଆମେ ଏବେ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛେ। ଯଦି ପ୍ରପର ପ୍ଲାନିଂ ସହିତ ଆମେ ପଡ଼ିଆକୁ ନ ଓହ୍ଲେଇବା, ତାହେଲେ ଆମେ ମ୍ୟାଚ୍ ହାରିଯିବା।
ଜଲ୍ଦି ଆସ।
ରୁହ। ତମେ ଏବେ ଠିକ ଅଛ ନା ସୁନୈନା?
ହଁ, ମୁଁ ଏକଦମ ଠିକ୍ ଅଛି। ହେଲେ ଏମିତି ପଚାରିବାର ମାନେ ମୁଁ ଠିକ୍ ଥିଲା ଭଳି ଲାଗୁନି କି? ସତରେ ତମକୁ ଏ ଗେଟ ବହୁତ ବଢ଼ିଆ ମାନୁଛି ମିଷ୍ଟର କୁରକୁରି।
କୁରକୁରି ନୁହଁ, କୁରକୁରେ ସେଟା।
ଏକା କଥା, ମିଷ୍ଟର କୁରକୁରେ ଡାର୍ଲିଂ।
କ'ଣ କହିଲ? ଡାର୍ଲିଂ? ତମ ବିବେକ ଥାଉ ଥାଉ ତମେ ମିଷ୍ଟର କୁରକୁରେକୁ ଲାଇନ୍ ମାରୁଛ? ଯଦି ଏ କଥା ବିବେକ ଜାଣିବ ନା, ତାହେଲେ ରାଗରେ ପୁରା ନିଆଁ ବାଣ ହେଇଯିବ।
ସେ କଥା ମୁଁ ଜାଣିଛି, ହେଲେ ମିଷ୍ଟର କୁରକୁରେ ଏତେ ହଟ୍ ଯେ ମୁଁ ନିଜକୁ ଅଟକେଇବା ପାଇଁ ଚାହିଁଲେ ବି ଅଟକେଇ ପାରୁନି।
ଆଚ୍ଛା।
ବିବେକ।
ଦେଖ ସୁନୈନା, ଥଟ୍ଟା ମଜାରେ ବି ତମେ ଏମିତି କେବେ ବି କହିବନି। ମୁଁ ବହୁତ ଭଲ ଭାବରେ ତମ ହଜବେଣ୍ଡକୁ ଜାଣିଛି। ଏସବୁ କଥା ଶୁଣିଲେ ସେ ଜମା ବି ସହିପାରିବେନି। ବେଳ ପଡ଼ିଲେ
ମାନେ?
ମାନେ ବିବେକ ବି ମିଷ୍ଟର କୁରକୁରେର ବହୁତ ବଡ଼ ଶତ୍ରୁ ହେଇଯିବ, ଠିକ୍ ସେ ଦେବା ଭଳି।
ବିବେକ ବାବୁ,
ମୁଁ ସତ କହୁଛି ସୁନୈନା, ତା ବେଳା ଭଲ ତମେ ମତେ ଆଜି ଅଟକେଇ ଦେଲ, ହେଲେ ସେ ଦେବା କେବେ ବି ମୋଠୁ ବଞ୍ଚିକି ଯାଇପାରିବନି। ଛାଡ଼ିବିନି ମୁଁ ତାକୁ। ସେ ମୋ ୱାଇଫ୍ ଉପରେ ନଜର ପକେଇଛି, ତାକୁ ତା ପନିଶମେଣ୍ଟ ତ ନିଶ୍ଚୟ ମିଳିବ, ଆଉ ମୋରି ହାତରେ ହିଁ ମିଳିବ।
ହେଲେ ବିବେକ ବାବୁ, ମୁଁ କେବଳ ତମର, ଆଉ ମରିବା ପର୍ଯ୍ୟନ୍ତ ତମର ହେଇ ରହିବି।
ମୁଁ ତମକୁ କଥା ଦଉଛି ସୁନୈନା, ମୋ ଜୀବନରେ କି ମୋ ଭାବନାରେ ତମ ଛଡ଼ା ଆଉ କେହି ବି ଆସିବେନି। I love you, Sunaina.
I love you too, Vivek babu.
ମୁଁ ମତେ ବହୁତ ଡର ଲାଗୁଛି ସୁନୟନା, ଏସବୁ କ'ଣ ସତରେ ହେଇପାରିବ? ମତେ କାହିଁ ଲାଗୁନି ଆମେ ଏତେ ସହଜରେ ଦେବାକୁ ବୋକା ବନେଇ ପାରିବା।
ଆମେ ପାରିବା ଦିଦି। ଠିକ୍ 1:30ରେ ଦେବା ରେଜିଷ୍ଟ୍ରେସନ ଅଫିସରେ ଏଣ୍ଟ୍ରି କରିବ, ଆଉ ତାପରେ ଆମ ପ୍ଲାନ୍ ଆକ୍ସନ୍ ମୋଡ଼କୁ ଚାଲି ଆସିବ।
Sir, may I come in?
Please come in, Mister Deba, ଆସନ୍ତୁ।
ଆରେ ଆସ ଆସ ମିଷ୍ଟର କୁରକୁରେ, ଆସ।
Yes bro. Thank you bro, thank you so much.
ଦେବା ଆଉ ବିବେକ ବାବୁ ଚେୟାରରେ ବସିବା ମାତ୍ରେ ସେ ଅଫିସର ବାବୁ ଏ ଘରର ଏଗ୍ରିମେଣ୍ଟ ପେପର ବଢ଼େଇ ଦେବେ।
ନିଅନ୍ତୁ ମିଷ୍ଟର ଦେବା, ଏଇଟା ହେଉଛି ଆପଣଙ୍କ ଘରର ଏଗ୍ରିମେଣ୍ଟ ପେପର, ଦେଖି ନିଅନ୍ତୁ। ସାର୍ଙ୍କ ପାଇଁ ପାଣି ନେଇ ଆସ।
ଆଜ୍ଞା ସାର୍।
ସବୁ ଠିକ୍ ଅଛି, ପୁରା ପରଫେକ୍ଟ।
ଓକେ ମିଷ୍ଟର ଦେବା, ଏବେ ସାଇନ୍ କରିଦିଅନ୍ତୁ।
Pen please. Thank you.
Deba ସେ ଆଗ୍ରିମେଣ୍ଟ ପେପରରେ ସାଇନ୍ କରିବାକୁ ଗଲା ବେଳେ
ସାର୍, ପାଣି।
What the hell? ତତେ କ'ଣ ଦେଖାଯାଉନି?
Sorry sir.
What sorry? What sorry?
ଏଥିରେ ମୋର କ'ଣ ଭୁଲ ରହିଲା ଯେ ସାର୍? ସେ ସୁଇପରଟା ମୋ ଦେହରେ ଧକ୍କା ହେଇଗଲା ପରା।
ତାପରେ ସେ ଅଫିସର ନିଶ୍ଚୟ କହିବ।
Don't worry mister ଦେବା, ମୋ ପାଖରେ ଆଉ ଗୋଟେ କପି ଅଛି। 1 ମିନିଟ୍।
ଠିକ୍ ଅଛି, ମୁଁ ତମ ପ୍ଲାନ୍ ବିଷୟରେ ବୁଝିଗଲି। ସେ ଅଫିସର ଅରିଜିନାଲ ପେପର୍ସ ବଦଳରେ ଡୁପ୍ଲିକେଟ୍ ପେପର୍ସ ରଖିଦେବ। ହେଲେ ସେ ଅଫିସର ଏମିତି କରିବ କାହିଁକି?
କାହିଁକି ନା ସେ ଅଫିସର ହେଉଛି ମୋର ସାଙ୍ଗ।
ଦେବା କ'ଣ ସେ ପେପର୍ସରେ ସାଇନ୍ କରିଦେବ?
ଲାଗୁଛି ସେ ନିଶ୍ଚୟ ସାଇନ୍ କରିବ।
ପ୍ଲାନ୍ ତ ଏକଦମ ସଲିଡ୍ ଅଛି। ଆମର ବିଶ୍ୱାସ ଆମେ ଆମ ପ୍ଲାନ୍ରେ ସକ୍ସେସଫୁଲ୍ ହବା।
ସୁନୈନା, ତୁ ଏ ଘରର ଖୁସି ପାଇଁ ଯାହା କରିବା ପାଇଁ ଯାଉଛୁ କେହି ବି କରିବେ ନାହିଁ।
ନାଇଁ ଡାଡି, ଏସବୁ ମୁଁ ଏକା ନୁହଁ, ଆପଣମାନଙ୍କ ସହଯୋଗ ପାଇଁ ଏ ପ୍ଲାନ୍ ସକ୍ସେସଫୁଲ୍ ହେବାକୁ ଯାଉଛି। ଆମେ ସମସ୍ତେ ଏକ ନହେଲେ କିଛି ବି ହେବନି।
ତମର ଏ ଅବସ୍ଥା ପାଇଁ ତମେ ନିଜେ ଦାୟୀ ବିକାଶ। ତମେ ସ୍ୱାର୍ଥ ଲୋଭରେ ଏତେ ଅନ୍ଧ ହେଇଯାଇଥିଲ ଯେ ନିଜ ପରିବାର, ନିଜ ସ୍ତ୍ରୀକୁ ପର କରିଦେଇ ସେ ଦେବା ସହିତ ହାତ ମିଶେଇଥିଲ। ହେଲେ କଣ ହେଲା? ସେ ଦେବା ତମ ସହିତ ବିଶ୍ୱାସଘାତକତା କଲା। ତମକୁ ସାହାଯ୍ୟ କରିବା ତ ଦୂରର କଥା, ଓଲଟା ଲୋକ ଲଗେଇ ତମକୁ ମାଡ଼ ମାରିଲା। ଆଜି ତମର ଯଦି କିଛି ହେଇଯାଇଥାନ୍ତା, ମୁଁ କେମିତି ବଞ୍ଚିଥାନ୍ତି ବିକାଶ?
ତୁମେ ଠିକ୍ କହୁଛ ପ୍ରିୟା, ମୁଁ ମୋ ଜୀବନରେ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ମୋ ପରିବାର ସହିତ ଅନ୍ୟାୟ କରିଛି, ତମ ସହିତ ବିଶ୍ୱାସଘାତକତା କରିଛି, ତମକୁ କେବେ ବି ସ୍ତ୍ରୀର ସମ୍ମାନ ଦେଇନି। ଆଜି ମୁଁ ବହୁତ ଅନୁତାପ କରୁଛି ପ୍ରିୟା, ପ୍ଲିଜ୍ ମୋତେ କ୍ଷମା କରିଦିଅ ପ୍ରିୟା। ମୁଁ ମୋ ପରିବାର ସହିତ ରହିବାକୁ ଚାହେଁ, ତମ ସହିତ ରହିବାକୁ ଚାହେଁ। ମୁଁ ବିବେକ ଆଉ ସୁନୈନା ସହିତ ବହୁତ ଅନ୍ୟାୟ କରିଛି। ତାଙ୍କୁ ମୁହଁ ଦେଖେଇବା ପାଇଁ ମୁଁ କିଛି ବି ରାସ୍ତା ଖୋଲା ରଖିନି।
ଏସବୁ କଥା ବହୁତ ପୂର୍ବରୁ ତମର ଚିନ୍ତା କରିବାର ଥିଲା ବିକାଶ। ଯୋଉ ସୁନୈନା ଆମକୁ ଏତେ ଭଲ ପାଏ, ନିଜର ଗହଣା ବିକ୍ରି କରି ମୋ ଟ୍ରିଟମେଣ୍ଟ ପାଇଁ ଟଙ୍କା ଦେଇପାରେ, ତାକୁ ବି ତମେ କମ୍ ଅସମ୍ମାନ କରିନ ବିକାଶ।
ହଁ ପ୍ରିୟା, ସେଥିପାଇଁ ଆଜି ନିଜକୁ ନିଜେ ମୁଁ କ୍ଷମା କରିପାରୁନି। ହେଲେ ତମକୁ କଥା ଦଉଛି, ଏମିତି ଭୁଲ ଆଉ କେବେ ବି ହବନି। ଡାଡି, ମମି, ସୁନୈନା, ବିବେକ, ମୁଁ ସମସ୍ତଙ୍କୁ କ୍ଷମା ମାଗିବି ପ୍ରିୟା। ସେମାନେ ମୋତେ ଯୋଉ ଶାସ୍ତି ଦେବେ ମୁଁ ସବୁ ମାନିନେବି। ହେଲେ ପ୍ରିୟା, ମୁଁ ମୋ ପରିବାରକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଠିକ ଅଛି ବିକାଶ, ତମକୁ ଏ ପରିବାର ସମସ୍ତଙ୍କ ପାଖରେ କ୍ଷମା ମାଗିବାକୁ ପଡ଼ିବ, ସେମାନଙ୍କ ସୁଖ ଦୁଃଖର ସାଥୀ ଚାଲିବାକୁ ପଡ଼ିବ।
ମୁଁ ସେଇଆ ହିଁ କରିବି ଯୋଉଟାକି ପରିବାର ପାଇଁ ଭଲ ହବ। ମୁଁ ତମକୁ କଥା ଦଉଛି ପ୍ରିୟା, ମୁଁ ସବୁବେଳେ ଢାଲ ହେଇକି ଛିଡ଼ା ହେବି, ତାଙ୍କର କିଛି ବି କ୍ଷତି ହେବାକୁ ଦେବିନି ପ୍ରିୟା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସୁନୈନା ବିବେକ ଯେଉଁ ମିଶନରେ ବାହାରିଛନ୍ତି ସେମାନେ ଏବେ ସକ୍ସେସ୍ ହୁଅନ୍ତୁ।
Thank you ବିକାଶ। ଏବେ ଆମେ ଗୋଟେ ପରିବାର ଏକା ସାଙ୍ଗରେ ସମସ୍ତେ ଏକ ହେଇକି ରହିଲେ ସେ ଦେବା ଆମର କିଛି ବି କରିପାରିବନି। ହେ ପ୍ରଭୁ, ତମେ ସୁନୈନା ଆଉ ଦିଅର ବାବୁଙ୍କୁ ସାହସ ଆଉ ଶକ୍ତି ଦିଅ, ସେ ଯେମିତି ଆମର ଘର ସମ୍ପତ୍ତି ସବୁ କିଛି ସେ ଦେବା ପାଖରୁ ଛଡ଼େଇ ଆଣନ୍ତୁ।
ଆରେ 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 ଆରେ, କୁହ କଣ ହେଇଛି? ମତେ ଏମିତି ଭିଡ଼ି କାହିଁକି ନେଇକି ଆସିଲ?
ବିକ୍ରମ, ମୁଁ ମିରାକିଲ କରିକି ଦେବିକା ମାଉସୀଙ୍କ ପାଖରୁ ଆଲମିରାର ଚାବି ନେଇ ଆସିଛି।
ମିରାକିଲ ନା ଚୋରେଇକି?
ସେଇ ଏକା କଥା ବ।
ଏସବୁ କଣ କବିତା? ଦେବା ଜାଣିଲେ ପୁରା ଛୁଟି କରିଦବ।
ତମେ ସବୁବେଳେ ସେ ଦେବାକୁ କାହିଁକି ଡରୁଛ? ଆଁ, ତମେ ଯେତେ ଡରିବ ସେ ତମକୁ ସେତେ ଡରେଇବ।
କବିତା, ମତେ ଯାହା ଲାଗୁଛି ତମେ ନିଜେ ଫସିବ ଆଉ ମତେ ବି ଫସେଇବ।
ଏତେ ଟଙ୍କା, ହେ ଭଗବାନ, ମୁଁ ମୋ ଜୀବନରେ କେବେ ବି ଦେଖିନଥିଲି। ଏ 15 ଲକ୍ଷ ଟଙ୍କା କେବଳ ମୋର। ଗଣିଦିଏ।
କବିତା, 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 ମୋ କଥା ମାନ। ଏ ବ୍ରିଫକେସକୁ ନେଇକି ତା ଭିତରେ ରଖିଦିଅ।
କାହିଁକି? ତମେ ଆଗ ମତେ ଗୋଟେ କଥା କୁହ, ଏ ଘର କାହାର? ମୋ ଡାଡିଙ୍କର ନା?
ହଁ, ତ କଣ ହେଲା?
ଡାଡି ଯଦି ଏ ଘର ବିକ୍ରି କରିଥାନ୍ତେ ତାହେଲେ ଆମକୁ ଆମ ଭାଗ ମିଳିଥାନ୍ତେ କି ନାହିଁ?
ମିଳିଥାନ୍ତା।
ତାହେଲେ ଆମ ଭାଗକୁ ଦେବା କାହିଁକି ଖାଇବ? ସେଥିପାଇଁ ଟଙ୍କା ହଉଛି ଆମର।
ହେ ଭଗବାନ, ମୁଁ ତମକୁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି।
କଣଟା ବୁଝିପାରୁନ କହିଲ? ମୁଁ ଯାହା କରୁଛି କଣ ଭୁଲ କରୁଛି?
ନାଇଁ, ତମେ ଯାହା କରୁଛ ଏକଦମ ଠିକ କରୁଛ ଯେ, ହେଲେ ଇଏ ବ୍ରିଫକେସଟାକୁ ଖୋଲିବ କେମିତି?
ହାତରେ ଖୋଲିବି, ଆଉ କେମିତି ଖୋଲିବି?
ଆରେ ବାବା, ତମେ ଚାହିଁଲେ ଏ ବ୍ରିଫକେସଟାକୁ ଖୋଲି ପାରିବନି, ଇଏ ପାସୱାର୍ଡରେ ଖୋଲିବ।
ତା ବୋଲି କଣ ବିକ୍ରମ ଆମେ ଚେଷ୍ଟା ବି କରିବାନି? ତମେ ଗୋଟେ କାମ କର, ମତେ ଗୋଟେ ଆଡୁ ନମ୍ବର କହିଛ ନା, ମୁଁ ଟ୍ରାଏ କରୁଛି। କୁହ।
ଟ୍ରାଏ କର। 440।
440? ହଁ, 440, ହଁ, 440। ନା,